ବିଶ୍ୱକପ୍ ପାଇଁ ଆଜି ଫାଇନାଲ ସ୍କ୍ୱାଡ୍ ଘୋଷଣା ହେବ। ଭାରତୀୟ ଟିମ୍ 15 ଜଣିଆ ସ୍କ୍ୱାଡ୍ ଘୋଷଣା କରାଯିବ। ଗତ ଏସିଆ କପ୍ ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ଭଲ ଖେଳିଥିବା କ୍ରିକେଟରଙ୍କୁ ୱାର୍ଲଡ କପ୍ ଟିମ୍ରେ ସୁଯୋଗ ମିଳିବ। କେବଳ କଥା ଅଟକିଛି ଅକ୍ଷର ପଟେଲ ଏବଂ ଅଶ୍ୱିନୀଙ୍କ ପାଖରେ। ଏମାନଙ୍କ ଭିତରୁ କାହାକୁ ସୁଯୋଗ ମିଳିବ? ଏସିଆ କପ୍ ସୁପର ଫୋର୍ରେ ଆହତ ହୋଇଥିଲେ ଅକ୍ଷର ପଟେଲ। ଏଥିପାଇଁ ସେ ଅଷ୍ଟ୍ରେଲିଆ ବିପକ୍ଷ ଦିନିକା ସିରିଜ୍ ଖେଳି ନାହାନ୍ତି। ଅକ୍ଷର ପଟେଲ ଆହତ ସମସ୍ୟାରୁ ମୁକୁଳିଲେ ସ୍କ୍ୱାଡ୍ରେ ସାମିଲ ହେବା ନିଶ୍ଚିତ, ନହେଲେ ଆର୍ ଅଶ୍ୱିନଙ୍କୁ ସୁଯୋଗ ମିଳିପାରେ ବୋଲି କୁହାଯାଉଛି। ଏବେ ପୁରା ଟିମ୍ର ପ୍ରଦର୍ଶନ ଭଲ ଅଛି। ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂରେ କମାଲ କରୁଛି team India. Asia cup champion ହୋଇଥିବା ବେଳେ ପାଞ୍ଚ ଥର ୱାର୍ଲଡ ଚାମ୍ପିୟନ ଅଷ୍ଟ୍ରେଲିଆକୁ ସିରିଜରେ ପରାସ୍ତ କରିଛି। ତେଣୁ ଭାରତ ଟାଇଟଲ ଦାବିଦାର ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପୂର୍ବତନ ରଣଜୀ ଖେଳାଳି ପ୍ରଭଞ୍ଜନ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ସ୍ୱାଗତ କରିବି। ସମସ୍ତଙ୍କ ଭିତରେ ଉତ୍କଣ୍ଠା ବଢୁଛି ବିଶ୍ୱକପ୍କୁ ନେଇ, କିନ୍ତୁ ଫାଇନାଲ ସ୍କ୍ୱାଡ୍ରେ କିଏ ସାମିଲ ହେବେ ବା କାହାକୁ ସୁଯୋଗ ଦିଆଯିବ, ତା ଉପରେ ସମସ୍ତଙ୍କର ଆଖି। ଯେମିତି ଏସିଆ କପ୍ରେ ଟିମ୍ ଥିଲେ, ତାକୁ ରିପିଟ୍ କରାଯିବ ନା ଆଉ କିଛି ବ୍ୟତିକ୍ରମ ଆମେ ଦେଖିବା ଆଜି?
ମତେ ଲାଗୁଛି ଏଇ ଯୋଉ ଟିମରେ, ୱାର୍ଲଡ କପ୍ ସ୍କ୍ୱାଡରେ ଅଶ୍ୱିନୀ ଜାଗା ରଖିବା ଦରକାର। କାରଣ ଆମେ ଯଦି ଅକ୍ଷର ପଟେଲ କଥା ଭାବୁଛୁ, ସେ ତାଙ୍କ ଭଳିଆ ପ୍ଲେୟାର ରବୀନ୍ଦ୍ର ଜାଡେଜା ଅଛନ୍ତି, ଯିଏକି ଭଲ ଫର୍ମରେ ଅଛନ୍ତି, ଭଲ ପ୍ରଦର୍ଶନ କରି ଆସୁଛନ୍ତି ବହୁତ ବର୍ଷ ହେଲାଣି। ତେଣୁ ଗୋଟେ ଅଫ ସ୍ପିନର, ଗୋଟେ ଏକ୍ସପିରିଏନ୍ସ ଅଫ ସ୍ପିନର ଦରକାର। କାରଣ ସବୁ ଟିମରେ ଅଲମୋଷ୍ଟ ଯୋଡେ କି ତିନିଟା ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ ରହୁଛନ୍ତି ଆଉ ଅଶ୍ୱିନୀର ବି ବହୁତ ଏକ୍ସପିରିଏନ୍ସ ଅଛି, ସିଏ ବି ଗୋଟେ ୱାର୍ଲଡ କ୍ଲାସ ବୋଲର। ମତେ ଲାଗୁଛି ଯଦି ତାଙ୍କ ଜାଗାଟା ଯଦି ୱାର୍ଲଡ କପ୍ ସ୍କ୍ୱାଡରେ ଆଜି ଯଦି ସିଏ ରହିବେ, ଆହୁରି ଆମ ଟିମ୍ ଟା ଆହୁରି ଷ୍ଟ୍ରଙ୍ଗ ହବ।
ଶ୍ରୀଯୁକ୍ତ ମଲ୍ଲିକ, ଖାସ କରିକି ବୋଲିଂ ସହିତ ବ୍ୟାଟିଂରେ ବି ଅକ୍ଷର ପଟେଲ ଧୁରନ୍ଧର, ଯାହା ଆମେ ଏସିଆ କପ୍ରେ ମଧ୍ୟ କିଛିଟା ମ୍ୟାଚ୍ରେ ଦେଖିବାକୁ ପାଇଲେ। ତ ଅଧିକ ଆପଣ ଅକ୍ଷର ପଟେଲଙ୍କ ଫରରେ ଯିବେ ନା ଅଶ୍ୱିନୀଙ୍କ?
ଦେଖନ୍ତୁ, ମୁଁ ଯଦି ଭାବିବି ଅକ୍ଷର ପଟେଲ ଯଦି ବ୍ୟାଟିଂ କରିକି ଆମ ଦେଶକୁ ଜିତେଇବ, ଆମ ଟିମ୍ କି ଜିତେଇବ, ସେଇଟା ଗୋଟେ ସମ୍ଭବ କଥା ନୁହେଁ। କାରଣ ସିଏ ଯେତେବେଳେ ବ୍ୟାଟିଂ ଆସିବେ, ଅଲମୋଷ୍ଟ 7-8 ନମ୍ବରକୁ ସେ ଆସିବେ। ସେ ଉପରେ ବ୍ୟାଟିଂ କରିବା ଏତେ ସୁଯୋଗ ମିଳିବ ନାହିଁ। କାରଣ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ ଯେମିତି ଶୁଭମ ଗିଲ୍ ହୁଅନ୍ତୁ, ରୋହିତ ଶର୍ମା ହୁଅନ୍ତୁ, ବିରାଟ କୋହଲି ହୁଅନ୍ତୁ, ଶ୍ରେୟସ ଆୟର, ଯିଏ ବି ପ୍ଲେଇଂ ରେ ଖେଳିବେ, ତାଙ୍କ ଜାଗାଟା ରହିବ 7 କି 8 ନମ୍ବରରେ। ତେଣୁ ସେଠି ଗୋଟେ ଜେନୁଇନ ମ୍ୟାଚ ୱିନିଂ ବୋଲର ଦରକାର। ଯଦି ଯିଏ ବି ସେ ଜାଗାରେ ପ୍ଲେଇଂ ଖେଳୁଛି ନମ୍ବର 7-8ରେ, ସେ ଗୋଟେ ମ୍ୟାଚ ୱିନର ବୋଲରଟେ ହବା ଦରକାର, ଯିଏକି ବ୍ୟାଟିଂ କରିପାରିବ। କିନ୍ତୁ ମୁଁ କହିବି ଯେ ଅକ୍ଷର ପଟେଲ ଜାଗାରେ ଅଶ୍ୱିନୀ ର ଜାଗାଟା ଭଲ ରହିବ ଆମ ଟିମ୍ ପାଇଁ।
ଅଲରାଉଣ୍ଡରଙ୍କ ଭିତରୁ ଯାହା ଥିଲେ ଏବେ ବି ସେଇ ଜିନିଷ ରିପିଟ୍ କରାଯିବ ନା ଆପଣ ଅଲରାଉଣ୍ଡରଙ୍କ କ୍ଷେତ୍ରରେ ବି କିଛିଟା ବ୍ୟତିକ୍ରମ ଦେଖିବେ ଆଜି?
ନା, ଦେଖନ୍ତୁ, ଅଲରାଉଣ୍ଡର ବେସିସରେ ଆପଣ ଦେଖନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା ରହିଲେ ବ୍ୟାଟିଂ ବୋଲିଂ କରିବେ, ପେସ୍ ବୋଲିଂ ମିଡଲ ଅର୍ଡରରେ ବ୍ୟାଟିଂ କରିବେ। ରବୀନ୍ଦ୍ର ଜାଡେଜା ବି ବ୍ୟାଟିଂ କରିବେ, ଲେଫ୍ଟ ଆର୍ମ ସ୍ପିନ୍ ପକେଇବେ। ଆଉ ସେମିତି ଅଲରାଉଣ୍ଡର ଦରକାର ହିଁ ନାହିଁ। କାରଣ ଗୋଟେ ଟିମର ଅଲମୋଷ୍ଟ ଯୋଡେ ତିନିଟା ଅଲରାଉଣ୍ଡର ହିଁ ହେଲେ ଟିମ୍ ଭଲ କରିବ। ଆଉ ଆମର ଯୋଉ ମିଡିୟମ ପେସ୍ ବୋଲର ଅଛନ୍ତି, ଯେମିତି ବୁମରା ହୁଅନ୍ତୁ, ସାମି ହୁଅନ୍ତୁ, ସିରାଜ ହୁଅନ୍ତୁ, ମାନେ ବହୁତ ଭଲ ପ୍ରଦର୍ଶନ କରିକି ଡେ ବାଇ ଡେ ଏସିଆ କପରୁ ନେଇକି ଆୟାରଲାଣ୍ଡ ସିରିଜ ବି ହଉ, ଅଷ୍ଟ୍ରେଲିଆ ସିରିଜ ବି ଯୋଉଟା ଗତକାଲି ସରିଲା, ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ମତେ ଲାଗୁଛି ଆଉ ବିଶେଷ ଅଲରାଉଣ୍ଡର ନ ନେଇକି ଅଶ୍ୱିନୀକୁ ଟିମରେ ଆଣିଲେ ଆହୁରି ଟିମ୍ ଟା ଆଗକୁ ବି ବଢିବ ଆଉ ଭଲ ବି ପ୍ରଦର୍ଶନ କରିବ।
ଓକେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ମଲ୍ଲିକ ଅଧିକ ଆଲୋଚନା ପାଇଁ। ଆମ ସହିତ ପୂର୍ବତନ ରଣଜୀ ଖେଳାଳି ପ୍ରଭଞ୍ଜନ ମଲ୍ଲିକ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲେ।